ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gugu Julu Vlogs. ଏବେ ହେଉଛି ଟାଇମ୍ 5:30। Good evening to everyone, ମାନେ ସନ୍ଧ୍ୟା 5:30। ତ ଜଗନ୍ନାଥଙ୍କ ଦୟାରୁ ନିହାତି ସମସ୍ତେ ବହୁତ ଭଲରେ ଥିବେ, ଆଶା ଅଛି ଜଗନ୍ନାଥଙ୍କ ଉପରେ। ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆମେ ସମସ୍ତେ, ଗୁଗୁଲି ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଦେଖିପାରୁଥିବେ ମୋତେ ପୁରା ହ୍ୱାଇଟ୍ ଡ୍ରେସ୍ ପିନ୍ଧିକିନା, ଗେଟଅପ୍ ପୁରା ଟିକେ ସିମ୍ପଲ୍ ଲୁକ୍। ଆକ୍ଚୁଆଲି ଆଜି ଭାବିଛୁ ଫଟୋସୁଟ୍ ଘରିକା କରିବୁ 15 ଅଗଷ୍ଟ ପାଇଁକି କିଛି, ଯେମିତି ଆମର ହେଇ ଆସିଗଲେ ଗୁଗୁଲିର ମାମୁଁ ଆସିଗଲେ। ଗୁଗୁଲିର ମାମୁଁ ପୁଣି ଆଜି କ'ଣ ଧରିକି ଆସିଛନ୍ତି ପ୍ୟାକେଟରେ? କ'ଣ ଆଣିଛ? ମୁଁ ପକୁଡ଼ି କରିଥାନ୍ତି ଅବିକା। କ'ଣ ଆଣିଛ? ବରା ସିଙ୍ଗଡ଼ା ଧରିକି ଆସିଛନ୍ତି। ଆଉ ଗୁଗୁଲିର ମାମୁଁ ଆଜି ପୁରା, ମାମୁଁ ଆଜି ମୋର ଫଟୋସୁଟ୍ କରିବେ 15 ଅଗଷ୍ଟ ପାଇଁକି। ତ ଯେମିତି ଆମର ପ୍ରାଇମ୍ ମିନିଷ୍ଟର, ମୁଁ ସେଇ କଥାଟା କହିବାକୁ ଯାଉଥିଲି, ଆଡ଼ଭର୍ଟାଇଜମେଣ୍ଟ ହେଇଗଲା, ଯେମିତି କମର୍ସିଆଲ ବ୍ରେକ୍ ନେଇଗଲି ଫର୍ ବୁଟୁ ମାମୁଁ। ଆଜି ହେଉଛି ହର ଘର ତିରଙ୍ଗା, ଯେମିତି ଆମର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ହର ଘର ତିରଙ୍ଗା, ଆଉ ଆମର ମାନେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ CM ସାହେବ କହିଛନ୍ତି ସମସ୍ତେ ସ୍ୱୟଂ ସହାୟତା ଗୋଷ୍ଠୀ ଯେତେ ଅଛି ସମସ୍ତେ ଫ୍ରିରେ ତ୍ରିରଙ୍ଗା ବାଣ୍ଟିବେ ଘରେ ଘରେ, ଯେଉଁଟାକି ଅଲରେଡ଼ି ଆମ ଘର ତଳେ ବି ହେଉଛି ସେଇଟା। ମୁଁ ବି ପିନ୍ଧି ଦେଇଛି ହ୍ୱାଇଟ୍ ଡ୍ରେସ୍। ଅବିକା ଆମେ ଫଟୋ ସୁଟ୍ ଘରିକା କରିବା। ତ କ'ଣ ଫଟୋ ସୁଟ୍ କରୁଛି ସେଇଟା ବି ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ ଆପଣମାନଙ୍କ ପାଇଁକି। ତ ଇଭିନିଂ ବ୍ଲଗ୍ଟା ଷ୍ଟାର୍ଟ କଲି କ'ଣ ପାଇଁ, ରିଜନ୍ ହେଉଛି ଆକ୍ଚୁଆଲି ଭାବିଛି ଆଜି ପକୁଡ଼ି ଛାଣିବି। ପାଗଟା ପୁରା ମସ୍ତ, ମୁଁ ଦେଖାଉଛି, ଟିକେ ରୁହନ୍ତୁ। କେତେ ବଢ଼ିଆ ପାଗ, ପୁରା ଖାଲି ବର୍ଷା ହେଉଛି। ମାନେ ବଢ଼ିଆ କ'ଣ, କିଛି କୁଆଡ଼େ ଯାଇ ହେଉନି, ବର୍ଷା ହେଉଛି। ବର୍ଷା ପାଗରେ ସନ୍ଧ୍ୟାବେଳେ ପକୁଡ଼ି ଚାର ମାନେ କ'ଣ ମଜା ଟିକେ ଅଲଗା ଲାଗେ। ତ ସେଥିପାଇଁ ପକୁଡ଼ି ଟିକେ କରିବି। ଏତେ ବି ବର୍ଷା ହେଲେ ଭଲ ଲାଗେନି। କଣ୍ଟିନ୍ୟୁଅସ୍ ଆମର କଟକରେ ବୋଧେ କଣ୍ଟିନ୍ୟୁଅସ୍ 4-5 ଦିନ ହେଲାଣି ଲଗାତାର ବର୍ଷା ହେଉଛି, ଯେଉଁଟା ବହୁତ ଜୋରେ। ହେଇ ମୋ ଧନ ବି ଆସିଗଲା। Hi, how are you all? ବର୍ଷା ହେଉଛି। ହଁ, ମୁଁ କହିସାରିଲିଣି ବର୍ଷା ହେଉଛି। ସେ କହୁଛି ବର୍ଷା ହେଉଛି, କହିଦିଅ ଟିକେ। କହିସାରିଲିଣି, କହିସାରିଲିଣି। ଲୁଗାପଟା ଶୁଖାଇବା ପାଇଁ ବହୁତ ଅସୁବିଧା। ହେଇ ମୋର ବ୍ୟାଣ୍ଡ ବି ଆସିଯାଇଛି। ତ ଫଟୋ ସୁଟ୍ କ'ଣ ହେଉଛି ମୁଁ ସବୁ ସେୟାର କରିବି, କେମିତି କ'ଣ କଟୁଛି। ବର୍ଷା ତ ହେଉଛି, କ'ଣ କରିବା, କେମିତି ଫଟୋ ସୁଟ୍ ଭାବିଥିଲୁ ଛାତ ଉପରେ କରିବୁ, କ'ଣ ହେଉଛି ଦେଖିବା। ହଉ ଠିକ୍ ଅଛି ଧନ, ଟିକେ ଓହ୍ଲାଅ, ମୁଁ ପକୁଡ଼ି ଛାଣିଦିଏ। ପକୁଡ଼ି ଫକୁଡ଼ି ଖାଇକି ଯିବା ଫଟୋ ସୁଟ୍ କରିବା ପାଇଁ। ଓହ୍ଲାଅ। ବୁଲି ଯାଇଥିଲା ତା ଅଜା ସାଙ୍ଗରେ ବୁଲିବାକୁ, ଆସୁଛି, ଏଇ ଆସୁଛି ବୁଲିକି। ବାପାଙ୍କ ସାଙ୍ଗେ ଯାଇଥିଲା ବୁଲିବାକୁ। ଟୋକା ଆସେ, ଗଲାଣି ବୁଲିବାକୁ। ଆ ଆସେ, ଓହ୍ଲେଇକି ଆ। ଓହ୍ଲଉନି। ଆ ଜୋତା ପିନ୍ଧିକି ଆ, ଆ ଜୋତା ପିନ୍ଧିକି ଆ। ତ ଏଇଠି ଚାଟା ବସେଇ ଦେଇଛି, ମାନେ ଚା ବି ହେଇଗଲାଣି। ପକୁଡ଼ିଟା ଛାଣିଦେବା, ତେଲ ତ ବସେଇ ସାରିଲିଣି। ଏଇ ପକୁଡ଼ି ପାଇଁ ବି ରେଡ଼ି କରିଦେଇଛି। ଛାଣିକିନା ଯିବି ଫଟୋ ସୁଟ୍ କରିବା ପାଇଁକି। ଷ୍ଟେ ଟ୍ୟୁନ୍। ଦେଖନ୍ତୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟସ୍ କରିକି ଜଣେଇବେ କେମିତି ଲାଗୁଛି ଫ୍ରେମ୍ଟା। ତ ଆଶା କରୁଛି ଭଲ ଲାଗୁଥିବ। ତ ଏଇ ଫ୍ରେମ୍ଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟସ୍ କରି ଜଣାନ୍ତୁ। ମୁଁ ମାଷ୍ଟରାଣୀ ଭଳିଆ ଦେଖାଯାଉଛି, ମୋତେ ଲାଗେ ମୁଁ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛି।
ମାନେ ତୁ କ୍ୟାରେକ୍ଟର ସିଫ୍ଟ ହେଇଯାଉଛି।
ତ ମୋତେ କମେଣ୍ଟସ୍ କରିକି ଜଣାଇବେ। ମାଇ ଗଡ୍, ଛଣା ହେଇଗଲା। ଏବେ ଥଣ୍ଡା ଥଣ୍ଡା ପାଗରେ ଚା ଆଉ ପକୋଡ଼ି ମୁଁ ଖାଇଲିଣି ଅଲରେଡ଼ି, ଜମିବ। ଆଉ ଖାଲି ଏମିତି ପିଆଜ ଫିଆଜ, ମାନେ ଖାଲି ପିଆଜ ପିଆଜ ଦେଖିକି ଭାଜି ଛାଣିଲେ ମୋତେ ବହୁତ ଭଲ ଲାଗେ ଟେଷ୍ଟଟା। ଜଣେ ଜଣେ ଥିବେ ବହୁତ ମୋଟା ମୋଟା ଛାଣନ୍ତି, କିନ୍ତୁ ଏମିତି ପୁରା ବଢ଼ିଆ, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଚଲେଇବା ହେଲା, ମୁଁ ଖାଇବାକୁ ଷ୍ଟାର୍ଟ କରେ, ଆଉ ଅପେକ୍ଷା କରୁନି ଚା ସାଙ୍ଗରେ ଖାଇବା ପାଇଁ। କଥା।
ତ ଆକ୍ଚୁଆଲି ଆଜି ମୁଁ ଯେଉଁ ବ୍ଲଗ୍ଟା ଅପଲୋଡ଼ କରିବି, ସେଇଟା ହେଉଛି ଇଣ୍ଡିପେଣ୍ଡେନ୍ସ ଡେର, ମାନେ ପ୍ରି ଇଣ୍ଡିପେଣ୍ଡେନ୍ସ ଡେର ସେଲିବ୍ରେସନ୍, ଯେଉଁଟାକି ଅଲରେଡ଼ି ଆମେ ଫଟୋସୁଟ୍ ଘରିକା ମୁଁ ଯେମିତି କହିଲି କରୁଥିଲି, ମାନେ ସର୍ଟସ୍ କିଛି କଲି। ଆକ୍ଚୁଆଲି ମୁଁ ଆଉ ଗୋଟେ କଥା ବି ସେୟାର କରିବା ପାଇଁ ଚାହିଁବି ଆପଣମାନଙ୍କ ସାଙ୍ଗରେ, ଯଦି ମାନେ ଆମେ କେତେ ଇଣ୍ଡିପେଣ୍ଡେଣ୍ଟ, ଯେଉଁଟାକି ଆମେ ଇଣ୍ଡିପେଣ୍ଡେନ୍ସ ଡେ, ଏଇଟା ହେଉଛି 75th independence day ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ। ତ ଆମେ କେତେ ଇଣ୍ଡିପେଣ୍ଡେନ୍ସ, ସେଇଟା ମୋତେ ନିହାତି କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ମୁଁ କିଛିଟା ପଏଣ୍ଟସ୍ ମୋର ରଖିଛି ଆଜିକାର ବ୍ଲଗ୍ରେ, ଯେଉଁଟାକି ମୁଁ ଚାହୁଁଛି ସେଟା ପାଇଁ ପର୍ଟିକୁଲାର ଗୋଟେ ବ୍ଲଗ୍ କରିବି ଆପଣମାନଙ୍କ ପାଇଁକି, ଯେଉଁଟାକି ମୋର ନେକ୍ସଟ ବ୍ଲଗ୍ରେ ଆସିବ ପର୍ଟିକୁଲାର ଇଣ୍ଡିପେଣ୍ଡେନ୍ସ ଡେ ପାଇଁକି, how much we people are independence। ମାନେ ଆମେ ଗର୍ଲସ ମାନେ ହଉ କି ଯେମିତି ଆମେ ବ୍ରିଟିଶର୍ସ ମାନଙ୍କ ଠାରୁ ଆମେ ଫ୍ରିଡ଼ମ୍ ପାଇଛୁ, କେତେ ମାତ୍ରାରେ ଆମେ ଆମ ସୋସାଇଟିରେ କେତେ ଆମେ ଇଣ୍ଡିପେଣ୍ଡେଣ୍ଟ, ଖାଲି ଗୋଟେ ଓମେନ୍ ହଉ କି ଗୋଟେ ମ୍ୟାନ୍ ହଉ, କେତେ ଇଣ୍ଡିପେଣ୍ଡେଣ୍ଟ, ସେଇଟା ଆମେ କିଛି ମାନେ ମୁଁ ସେୟାର କରିବି ସେଇଟା କେତେ ଇଣ୍ଡିପେଣ୍ଡେଣ୍ଟ ଆଜିକା ଡେଟ୍ରେ ଝିଅମାନେ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, କେତେଟା ସିଚୁଏସନ୍ ଦେଇକି ଗୋଟେ ଝିଅ ପୁଅ ଯାହା ବି ଆମେ ସିଚୁଏସନ୍ ଆମ ସୋସାଇଟିରେ ହଉ, ଆମ କମ୍ୟୁନିଟିରେ ହଉ, ଆମେ ଫେସ୍ କରୁଛୁ, ସେଇଟାକୁ ନେଇକି ମୋର ନେକ୍ସଟ ବ୍ଲଗ୍ ରହିବ। ଆଉ ଯାହା ପାଖରେ କିଛି ବି କମେଣ୍ଟସ୍ ଅଛି, ମୋତେ ନିହାତି କମେଣ୍ଟସ୍ କରିକିନା, ମାନେ କିଛି ଭ୍ୟୁ ରଖିବା ପାଇଁ ଚାହୁଁଛନ୍ତି ଯଦି, ମୋତେ କମେଣ୍ଟସ୍ କରିକି ଜଣାନ୍ତୁ, ଯେଉଁଟାକି ମୁଁ ମୋର ବ୍ଲଗ୍ରେ ବି ଅପଲୋଡ଼ କରିବି। ତ ନେକ୍ସଟ ବ୍ଲଗ୍ ମୋର ସ୍ପେଶାଲ୍ ଇଣ୍ଡିପେଣ୍ଡେନ୍ସ ଡେ ପାଇଁକି ସ୍ପେଶାଲ୍ ଆସିବ, how much we people are freedom। ତ stay tune for that। ଆଉ ଆଜିକାର ବ୍ଲଗ୍ ତ ମୁଁ ଇଭିନିଂ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଇଭିନିଂରେ ଦେଖିଲେ ପକୁଡ଼ି ଫକୁଡ଼ି ଛାଣିକିନା ଖାଉଛି। ପୁରା ବର୍ଷା ପାଗ, ବର୍ଷାରେ ଯାଇକି ଫଟୋ ଉଠେଇକି ଆସିଲା ପରେ ମୁଁ ପୁରା ଓଦା ହେଇଗଲିଣି। ତ ଏବେ ଯିବା ପୁଣି ତଳକୁ ଯାଏ, ତାପରେ କ'ଣ ହେଉଛି ଡିନରରେ ଦେଖିବା। ହେଇଛି କ'ଣ? କ'ଣ ହେଇଛି? କାହିଁ ଏତେ ପାଟିତୁଣ୍ଡ? ସବୁ ଜିନିଷ କେମିତି ପଡ଼ିଛି ଆମର ଦେଖନ୍ତୁ। ବର୍ଷା ପ୍ରବଳ ମାତ୍ରାରେ ହେଉଛି, ଶୁଖେଇବା ପାଇଁ ଜାଗା ନାହିଁ, ଆଉ ଏଠି ସେଠି ସବୁ ପଡ଼ୁଛି। ତ ପୁଅ ବି ବହୁତ ଦୁଷ୍ଟାମି କରୁଛି। ତା ମାମା ଯିବା ଏବେ। ଆଜି ଡିନରରେ ହେଉଛି ରୁଟି ଆଉ ଘୁଗୁନି। ଟୋକା ଆସୁଛି ମୋ ପଛରେ କେମିତି। ନାଇଁ, ତୁ ଆସେନି, ତୁ ଆସେନି। ଆସୁଛି ଗୋଡ଼େଇକି। କାଟେ ଭାଇଙ୍କ ଠାରୁ ଘୁଗୁନି ଟିକେ ନେଇ ଆସିବେ। ଚପଲଟା, ଚପଲ ଖୋଜୁଛି। ଡିନରରେ ହେଉଛି ଘୁଗୁନି, ରୁଟି ଆଉ ଇଡ଼ଲି ପିଠା ବି ଅଛି। ଇଡ଼ଲି ପିଠା, ଇଡ଼ଲି ଏଇଠି ଅଛି। ଏଇଟା ଗରମ ହେଇକିନା ଏତିକି ଜିନିଷ ହେଉଛି। କ୍ଷୀର ତ ସିଝି ଯାଇଛି। ଆଜି ଏତିକି ଜିନିଷ ହେଉଛି ଆମର ଡିନରରେ, ତ ରୁଟି, ପିଠା, ଘୁଗୁନି, ଯିଏ ଯାହା ଖାଇବ। ତ ଆଜିକାର ବ୍ଲଗ୍ଟା ବି ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିକାର ବ୍ଲଗ୍ ନିହାତି ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟସରେ ମୋତେ ଜଣାନ୍ତୁ, ଯେମିତି କହିଲି ଇଣ୍ଡିପେଣ୍ଡେନ୍ସ, ଆମେ କେତେ ମାତ୍ରାରେ ଇଣ୍ଡିପେଣ୍ଡେଣ୍ଟ, ଯେଉଁଟାକି ମୋର ନେକ୍ସଟ ବ୍ଲଗ୍ରେ ଆସିବ। ଆଉ ଆପଣମାନଙ୍କ କମେଣ୍ଟସ୍ ବି ମୋତେ ଦରକାର, ଆମେ ଇଣ୍ଡିପେଣ୍ଡେଣ୍ଟ କେତେ ମାତ୍ରାରେ, ଗୋଟେ ଝିଅ ଆଜି ବି ରାତି 12ଟାରେ ବାହାରିକିନା ଘରୁ ଯିବା ପାଇଁ କି ସେଫ୍ କି ନାହିଁ, ଏଇଟା ମୋର ଗୋଟେ ପଏଣ୍ଟ ରହିବ। ତ ଆମେ ଖାଲି ଆମ ଇଣ୍ଡିଆକୁ ଇଣ୍ଡିପେଣ୍ଡେଣ୍ଟ କରିଦେଉଛୁ, ଆମେ କେତେ ମାତ୍ରାରେ ଇଣ୍ଡିପେଣ୍ଡେଣ୍ଟ ସେଇଟା ତ ମୁଁ ମୋ ନେକ୍ସଟ ବ୍ଲଗ୍ରେ କହିବି। ତ ଆଗକୁ ଆଗକୁ ମୋର ନେକ୍ସଟ ଭିଡ଼ିଓ ପାଇଁକି ଅପେକ୍ଷା କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, କିଛି ନୂଆ କଣ୍ଟେଣ୍ଟ ସାଙ୍ଗରେ। ତ till then bye, good night, take care। Jagannath କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। Love you all। ତିରଙ୍ଗାର ଯେଉଁ ନାରାଟା ଅଛି ଆମ ପ୍ରଧାନମନ୍ତ୍ରୀଙ୍କର, ତ ସେଇଟା ସମସ୍ତେ ଆକ୍ସେପ୍ଟ କରନ୍ତୁ ଆଉ ସମସ୍ତେ ଘରେ ତ୍ରିରଙ୍ଗା ନିହାତି ଲଗାନ୍ତୁ ଆଉ ଡିପି ବି ରଖନ୍ତୁ। କିଛି ସ୍ପେଶାଲ୍ କରନ୍ତୁ ଏଇ ବର୍ଷ ଇଣ୍ଡିପେଣ୍ଡେନ୍ସ ଡେରେ।